ଜାମ୍ମୁରେ ଡ୍ରୋନ୍ ଆକ୍ରମଣ ପଛରେ ରହିଛି ଆଇଏସ୍ଆଇର ଲିଙ୍କ। ଜାମ୍ମୁ କାଶ୍ମୀରର ଏୟାରଫୋର୍ସ ଷ୍ଟେସନରେ ଗତ ଶନିବାର ବିଳମ୍ବିତ ରାତିରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ଏହି ବିସ୍ଫୋରଣର ତଦନ୍ତ କରୁଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ତେବେ ଏନ୍ଆଇଏ ତଦନ୍ତରୁ ଏହି ଡ୍ରୋନ୍ ଆକ୍ରମଣର ଖିଅ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇ ଯାଏ ଲମ୍ବିଥିବା ସୂଚନା ମିଳିଛି। ସୀମା ସେପାଖରୁ ପାକିସ୍ତାନରୁ ଜାମ୍ମୁ କାଶ୍ମୀରରେ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ନେଇ ଆରମ୍ଭରୁ ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ଏନ୍ଆଇଏ ତଦନ୍ତ ବଢ଼ିବା ସହ ଏହି ସନ୍ଦେହ ଧୀରେ ଧୀରେ ସ୍ପଷ୍ଟ ହେଉଛି। 5 ମିନିଟ୍ ସମୟ ବ୍ୟବଧାନରେ ଦୁଇଟି ବିସ୍ଫୋରଣରେ କେବଳ ଏୟାରଫୋର୍ସ ଷ୍ଟେସନର କୋଠା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ବିସ୍ଫୋରଣରେ ଅନ୍ୟ କେହି ଆହତ ହୋଇନଥିଲେ। ଘଟଣାରେ ଲସ୍କରର ହାତ ଥିବା ପ୍ରଥମେ ସ୍ପଷ୍ଟ ହୋଇଥିଲା। ଏବେ ଆଇଏସ୍ଆଇ ଲିଙ୍କ ବି ସାମ୍ନାକୁ ଆସିଛି। ଆଇଏସ୍ଆଇ ଆତଙ୍କବାଦୀଙ୍କୁ ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ନିୟୋଜିତ କରିଥିବା ସନ୍ଦେହ ଧୀରେ ଧୀରେ ଦୃଢ଼ ହେଉଛି। Bureau report, News 8 Odia.